Hi friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଜଷ୍ଟ ଟିକେ ଟିକେ ଥଣ୍ଡା ଧରିଯାଇଛି। ଆଜିର ଦିନଟା ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନଟି। ମାନେ 3 ମାସ ହେଲାଣି ଯେଉଁଟା ଅପେକ୍ଷା କରିଥିଲି, ଆଜି ସେଇଟା ମୋତେ ମିଳିଯାଇଛି। ମାନେ ଅପେକ୍ଷା ତ ବହୁତ ଦିନ ହେଲାଣି କରିଥିଲି, ଏତେ ଜଲ୍ଦି ବି ମିଳିଯିବ ବୋଲି କେବେ ବି ଭାବିନଥିଲି। ମୁଁ ଭାବିଲି ବୋଧେ ମୋର କିଛି ବୋଧେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ସେଇଟା, ସେଥିପାଇଁ ବହୁତ ଡରିକି ମୁଁ ଥିଲି। ଫାଇନାଲି ଆଜି ଆସିକି ମୋ ପାଖରେ ପହଞ୍ଚି ଯାଇଛି ସେଇଟା। ଏଇଟା ଗୁଗଲ୍ ଆଡ଼ସେନ୍ସ ଆସିକି ମୋ ପାଖରେ ପହଞ୍ଚି ଯାଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଏଇଟା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଗଡ଼ଙ୍କ ଆଶୀର୍ବାଦ, ବାପା ମାଆଙ୍କର ସପୋର୍ଟ, ତାଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ। ଆଗକୁ ମୁଁ ଏମିତି ବଢ଼ି ଚାଲେ। ଆପଣମାନଙ୍କ ସପୋର୍ଟ ନଥିଲେ କେବେ ବି ମୁଁ ଏମିତି ଆଗକୁ ବଢ଼ିନଥାନ୍ତି। ଏମିତି ମୋତେ ଆଗକୁ ସପୋର୍ଟ ଦେଇଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଯେଉଁମାନେ ୟୁଟ୍ୟୁବ୍ ବନଉଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ପାଇଁ ଏଇଟା ୟୁଟ୍ୟୁବଟା କ'ଣ। ଏଇଟା ନଥିଲେ ପଇସା ଆସିପାରିବ ନାହିଁ। ସେଥିପାଇଁ ମୋତେ ୟୁଟ୍ୟୁବ୍ ବିଷୟରେ କିଛି ବି ନଲେଜ୍ ନଥିଲା, କିଛି ବି ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ଭିଡ଼ିଓ କେମିତି ବନେଇ ହେବ, କ'ଣ ହେବ, କ'ଣ ନାହିଁ, ଭିଡ଼ିଓ ଯଦି ନ ପକାଇବ ତାହେଲେ ତୁମର ଭ୍ୟୁ ବଢ଼ିବନି ତୁମର, ଏମିତି ବହୁତ ମନରେ ଡର ଥିଲା ମୋ ମନରେ। ସେଥିପାଇଁ ମୁଁ ଡରି ଡରିକିରି ଥିଲି। ସେଥିପାଇଁ ଫାଇନାଲ୍ ଆସିକି ମୋ ପାଖରେ ଏଇଟା ପହଞ୍ଚିଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ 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 ଏକ୍ସାଇଟେଡ଼୍ ହେଇକି ଥିଲି କେବେ ମିଳିବ ଏଇଟା, ଆଉ ଆଜି ଆସିକି ମୋ ପାଖରେ ପହଞ୍ଚିଗଲା। ମୋର ବି ଏତେ ଏତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ ବି, ମାନେ ଯେତିକି ବି ଅଛନ୍ତି ମୋର ଫ୍ୟାନ୍, ଯେତିକି ବି ଅଛନ୍ତି, ମୋତେ ବହୁତ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ଗୋଟେ ଦିନ ଭିଡ଼ିଓ ନ ଆସିଲେ, କାହିଁ ଆପଣଙ୍କ ଭିଡ଼ିଓ ଆସିନି, କ'ଣ ପାଇଁ ଆସିନି, କେଉଁଥିପାଇଁ ଆସିନି? ଆଉ ସେଥିପାଇଁ ମୋର ସେମାନଙ୍କ ପାଇଁ ମୋର ବହୁତ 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 ଧନ୍ୟବାଦ, thank you. ଆଉ ମୋର ବି ବହୁତ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ବି thank you. ତାଙ୍କ ପାଇଁ, ତାଙ୍କମାନଙ୍କ ସପୋର୍ଟ ଆଉ ତାଙ୍କମାନଙ୍କ ଭଲ ପାଇବା ପାଇଁ ମୁଁ ଆଖିରୁ ଲୁହ ପଳେଇ ଆସୁଛି, ଖୁସିର ଲୁହ ଏଇଟା। ସେମାନଙ୍କ ପାଇଁ ହିଁ ମୁଁ ଆଜି, ଆଉ ଆପଣମାନଙ୍କ ପାଇଁ ବି ଏଠି କ'ଣ କହିବି, ଏଇଟା ଖୁସିର ଲୁହ। ସେଥିପାଇଁକା ଥଣ୍ଡା ମୋତେ ଟିକେ ହେଇଯାଇଛି, ସେଥିପାଇଁ ବି କିଛି କହିବିନି, ଖାଲି thank you ଜଣେଇବି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼େ। ୟୁଟ୍ୟୁବକୁ କେହି ମାନେ ଖୁସିରେ ଆସନ୍ତିନି, ସେମିତି କିଛି ବି ତାଙ୍କ ମନରେ ସେମିତି କିଛି ବି ପ୍ରୋବ୍ଲେମ୍ ଥିବ ବୋଲି ସେମାନେ ୟୁଟ୍ୟୁବକୁ ଚଏସ୍ କରୁଛନ୍ତି। ଆଉ ସେମିତି ମୋ ମନରେ ବି ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣମାନଙ୍କୁ ନିଶ୍ଚୟ କହିବି, ନିଶ୍ଚୟ ନିଶ୍ଚୟ କହିବି ଆପଣମାନଙ୍କୁ। ଆପଣମାନେ ତ ମୋ ଫ୍ୟାମିଲି ଭଳିଆ। ଆଗକୁ ନିଶ୍ଚୟ ଆପଣମାନଙ୍କୁ କହିବି ମୋ ମନରେ କେତେ ଦୁଃଖ, କେତେ କଷ୍ଟ, ମୁଁ କାହିଁକି ୟୁଟ୍ୟୁବକୁ ଆସିଲି, କ'ଣ ପାଇଁକା ଆସିଲି, କେଉଁଥିପାଇଁ ଆସିଲି, ଆପଣମାନଙ୍କୁ ନିହାତି କହିବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖିଛନ୍ତି, ଭିଡ଼ିଓ ଦେଖିଛନ୍ତି, ମୁଁ କେବେ ବି ମନ ଦୁଃଖ କେବେ କରିନି, କେବେ ବି ମାନେ କାନ୍ଦିନି, କିଛି କରିନି। ଆଉ ଏମିତି କିଛି ମନରେ କଷ୍ଟ ଅଛି, ସେଇଟାକୁ ନିଶ୍ଚୟ ଆସିଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି। ଆଉ ସବୁବେଳେ ମୁଁ ହସୁଥାଏ, ସବୁବେଳେ ହସୁଥାଏ, ଦାନ୍ତ ଦେଖାଉଥାଏ, କିନ୍ତୁ ମନରେ ବହୁତ କଷ୍ଟ ଥାଏ। ସେଇଟା ମୁଁ ଦୂର ହେଇଗଲେ ନିଶ୍ଚୟ ଆପଣଙ୍କୁ କହିବି। ହଉ, ସେ କଥା ଛାଡ଼। ମୁଁ କେବେ ବି ଭାବିନଥିଲି ମୋର ମନିଟାଇଜ୍ ହେଇକି ପୁଣି ଆଡ଼ସେନ୍ସ ପିନ୍ ଆସିବ ବୋଲି। କେବଳ ଆପଣମାନେ କେବଳ ହିଁ ମୋତେ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ମନରେ ଯେତକ ଦୁଃଖ ଅଛି, ଖାଲି ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ, ଯେମିତି ମୋ ମନ ଭିତରେ ଯେତକ ଦୁଃଖ ଅଛି ସେ ସବୁ ଦୂର ହେଇଯାଉ। ହଉ, ଛାଡ଼ନ୍ତୁ। ଏଇଟା ହେଲା ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ଟା ଖୋଲିବା। ଚାଲ, ପୁରା ଏକ୍ସାଇଟେଡ଼ ହେଇକି ଅଛି।
ମୁଁ ଏବେ ଏଇଟା ଚିରି ଦେଇଛି। ସତରେ ସିରିୟସଲି ମୁଁ ଏବେ ମାନେ କେତେ ଖୁସି ବୋଲି ମୁଁ ନିଜକୁ ନିଜେ ବି ମାନେ କହିପାରୁନି ମୁଁ ଏତେ ଖୁସି ବୋଲି। ତାପରେ ମୋର ବି ୟୁଟ୍ୟୁବ୍ ବିଷୟରେ କିଛି ବି ନଲେଜ୍ ନଥିଲା। ତାପରେ ମୁଁ ଭାବେ ଏଇଟା କ'ଣ, ଗୁଗଲ୍ ଆଡ଼ସେନ୍ସ କ'ଣ, କିନ୍ତୁ ଗୋଟେ କାଗଜଟା ତ, କିନ୍ତୁ ଏଇଟା ହିଁ ତୁମର ଫ୍ୟୁଚର୍ ବୋଲି ମୁଁ କେବେ ବି ଭାବି ହିଁ ନଥିଲି। ସତରେ ମୁଁ ବହୁତ ଏକ୍ସାଇଟେଡ଼୍, ବହୁତ ଏକ୍ସାଇଟେଡ଼୍। କେତେବେଳେ ଏଇଟା ଖୋଲିବି, କେତେବେଳେ ଦେଖିବି। ତା ଭିତରେ ମୁଁ କହୁଛି, ଏଇଟା ମୁଁ ଏବେ ଓପନ୍ କରିଦେଇଛି। ଏଥିରେ କ'ଣ ଅଛି ମୁଁ କହୁଛି। ଏଥିରେ 6ଟା ଡିଜିଟ୍ର ଗୋଟେ ପିନ୍ ଅଛି, ଯେଉଁଟାକି ଏଇଟା ଆଡ଼ସେନ୍ସ ଆକାଉଣ୍ଟରେ ଦେବାକୁ ପଡ଼େ। ପିନ୍ ଭେରିଫିକେସନରେ ହେଲ୍ପ କରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନହେଲେ କିଛି ବି ହେଇପାରିବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତ ଦେଖେଇଲି ଆପଣମାନଙ୍କୁ, ମୁଁ ତ ବହୁତ ଖୁସି ଅଛି। ଏଇଟାକୁ ମୁଁ ନେବି ଠାକୁରଙ୍କ ପାଖକୁ, ପୂଜା ଟିକେ କରିବି। ତାପରେ ଚାଲନ୍ତୁ ଯିବା, ମୁଁ ଯିବି ଠାକୁରଙ୍କ ପାଖକୁ ଟିକେ ପୂଜା କରିବାକୁ। ଚାଲ ଦେଖିବା। ଏଇଟା ପଳେଇ ଆସିଛି, ଯାଉଛୁ ଟିକେ ମନ୍ଦିର ଯିବୁ, ଟିକେ ପୂଜା କରିବୁ। ଏଇଟା ଟିକେ ଠାକୁରଙ୍କୁ ନୃସିଂହ ମନ୍ଦିର ଯିବୁ। ଚାଲ।
ଏଇ ଅନଉନୁ ଇଆଡ଼େ।
ଆସ ଯିବା ହେଲା।
ବନ୍ଦ କରିଦେବି।
ଖୁସି ମାନେ କହିଲେ ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବନ୍ଦ କରିଦେଲି।
କୋଉ ମିଠା ଖାଇବ?
ମୁଁ କହିଥିଲି ବା ସନ୍ଦେଶ ଆଣିବା ପାଇଁ।
ସେ ସନ୍ଦେଶ କୋଉଠୁ ଆଣିବା?
ତମ କଲର ମ୍ୟାଚିଂ କଲର।
ମିଠା କହିନି।
କୋଉଟା ଖାଇବ?
କଣ ଗୋଟିଏ ଦେଲୁ, ଆଉ ଦଉନୁ?
ଚାଲ ବର୍ଷା ଦିବ।